ଗଂଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ ଘଟଣାରେ ନୂଆ ଟ୍ବିଷ୍ଟ ଆସିଛି। କେହି ଆକ୍ରମଣ ଉଦ୍ୟମ କରିବାରୁ ଜଙ୍ଗଲ ଭିତରେ ଲୁଚି ରହିଥିଲେ ବୋଲି କହିଛନ୍ତି ନିଜେ ନରେନ୍ଦ୍ର। ଗତ ରବିବାର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର ପିକନିକ୍ ସ୍ପଟରୁ ଆଶ୍ଚର୍ଯ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲେ ନରେନ୍ଦ୍ର। ତିନି ଜଣ ସାଙ୍ଗଙ୍କ ସହିତ ପିକନିକ୍ ଯାଇଥିବା ବେଳେ ନିଖୋଜ ନେଇ ଖବର ଆସିଥିଲା। ଏହାପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ବି କୌଣସି ପତ୍ତା ମିଳିନଥିଲା। ତେବେ ଆଜି ତାଙ୍କର ପତ୍ତା ମିଳିଛି। ସେ ସୁରକ୍ଷିତ ଭାବେ ବୁରାତାଳ ପଞ୍ଚାୟତରେ ଥିବା ନିଜେ ଭିଡିଓ ମେସେଜ ଦ୍ୱାରା ସୂଚନା ଦେଇଛନ୍ତି। ଏହି ଭିଡିଓ ମେସେଜରେ ସେ କହିଛନ୍ତି, ଜଙ୍ଗଲରେ ତାଙ୍କୁ କେହି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ତେବେ କିଏ ଆକ୍ରମଣ ଉଦ୍ୟମ କରିଥିଲା ଏବଂ କାହିଁକି ଏଭଳି କଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କଲେ ସବୁକିଛି ସ୍ପଷ୍ଟ ହୋଇଯିବ।
ପୋଲସରା ବ୍ଲକ କଳମ ଗ୍ରାମର ମୁଁ ଆସିଥିଲି ପିକନିକ୍ ପାଇଁ। ମୋ ସାଙ୍ଗ ଫୋନ୍ କରିଥିଲା ଶନିବାର ଦିନ, ଆସ ଗୋଟେ ପିକନିକ୍ ଅଛି। ତ ରବିବାର ଦିନ ଆମେ ଆସିଥିଲୁ। ସନ୍ଧ୍ୟାବେଳେ ରବିବାର ପହଞ୍ଚିଥିଲୁ। ରୋଷେଇବାସ ଫାଷ୍ଟରେ ଆମେ ଯାଇଥିଲୁ ଆଉ ଗୋଟେ ଝରଣାକୁ, ସେଇଟା ସନ୍ଧାନ ପାଇଲୁନି। ତ ଏଇ ବାରିଆପତ୍ର ଗୋଟେ ଜାଗା ଅଛି, ସେଇ ଝରଣା ପାଖକୁ ଆସିଥିଲୁ ରୋଷେଇବାସ କରିବା ପାଇଁ। ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ଟାଇମରେ ଆମେ ସେଠି ରୋଷେଇବାସ ହେଲା। ହେଲା ପରେ ମୁଁ ପାସ୍ ଆସିଥିଲି, ଏକ ଆସିଥିଲି। ଏକ ଆସିଲା ପରେ ଟିକେ ଅନ୍ଧାରିଆ ଥିଲା, ତ ମତେ ଲାଗିଲା ଜଣେ ଆକ୍ରମଣ କରିବାକୁ ଆସୁଛି ବୋଲି। ସେଥିପାଇଁ ମୁଁ ପାହାଡ଼କୁ ଦୌଡ଼ି ଦୌଡ଼ି ପଳେଇ ଆସିଲି। 2-3 ଦିନ ରହିଲି ପାହାଡ଼ ଭିତରେ। ରହିଲା ପରେ ମୁଁ ଏଠିକି ଆସି ଏଇ ଗାଁରେ ଆଶ୍ରୟ ନେଇଥିଲି। ତ ଏଠି ରହିଛି। ଏବେ ବର୍ତ୍ତମାନ ରିଟର୍ନ କରିବି ଗାଁ। ଏ ଭାଇମାନଙ୍କର ଗାଁର ସରପଞ୍ଚ ସହାୟତାରେ ଆଉ ଭାଇମାନଙ୍କର ଭଲ ମାନେ ଭଲ ବ୍ୟବହାର କଲେ, ଭଲ ଫେସିଲିଟି ଦେଲେ ସବୁକିଛି। ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯାହା ବି ସହଯୋଗ କରିଥିଲେ। ତ ଏବେ ଯିବା ସରପଞ୍ଚ ପାଖକୁ ଆଉ ଗାଁକୁ ରିଟର୍ନ କରିବା।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ୟୁଟ୍ୟୁବର ନରେନ୍ଦ୍ରଙ୍କର ଏହି ଭିଡିଓ ବାର୍ତ୍ତା ପରେ ତାଙ୍କ ସାଙ୍ଗସାଥୀଙ୍କ କଥା କୁହନ୍ତୁ, ପରିବାର ବର୍ଗଙ୍କ କଥା କୁହନ୍ତୁ, ସେମାନେ ତ ନିହାତି ଭାବରେ ଖୁସି ହୋଇଥିବେ, ସେମାନଙ୍କୁ ଆଶ୍ୱସ୍ତି ମିଳିଥିବ। କିନ୍ତୁ ଇଏ ଘଟଣାରେ ନୂଆ ଟ୍ବିଷ୍ଟ ଆସିଛି। ନରେନ୍ଦ୍ରଙ୍କୁ କିଏ ପ୍ରକୃତରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, କାହିଁକି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ତାଙ୍କର ସାଙ୍ଗମାନେ କେଉଁଠି ଥିଲେ, ସିଏ କେଉଁଠି ଥିଲେ, ଯୋଉ ଜାଗାରେ ବର୍ତ୍ତମାନ ସେ ଉପସ୍ଥିତ ରହିଛନ୍ତି ବା ସେଠି ଆଶ୍ରୟ ନେଇଛନ୍ତି ସେ ଜାଗାକୁ ସେ କେମିତି ପହଞ୍ଚିଲେ, ତ ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ସତ୍ୟନାରାୟଣ।
ହଁ, ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ୟୁଟ୍ୟୁବର ନିଖୋଜ ଘଟଣା ବର୍ତ୍ତମାନ ଯେତେ ଆଗକୁ ଆଗକୁ ବଢୁଛି ସେତେ ସସ୍ପେନ୍ସ ବଢିବାରେ ଲାଗିଛି। କାରଣ ଯଦି କହିବା, ୟୁଟ୍ୟୁବର ଯେଭଳି ଭାବେ 2-3 ଦିନ ତଳେ ଜରଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ସାଙ୍ଗମାନେ ଯେ ଏହା ଯେ ନିଖୋଜ ଅଛନ୍ତି, ସେ ପରିସ୍ରା କରିବାକୁ ବା ଶୌଚ କରିବାକୁ ଯାଇ ସେ କେଉଁଆଡେ ଚାଲି ଯାଇଛନ୍ତି ଆଉ ଦେଖାଯାଉନାହାନ୍ତି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଯାଇଥିଲା, ଅଗ୍ନିଶମ ବାହିନୀ ସେ ଯେହେତୁ ବାରା ପଥର ପିକନିକ ସ୍ପଟକୁ ଯାଇ ବହୁ ଖୋଜାଖୋଜି କରିଥିଲେ, ଜାଣି ପାଇପାରିନଥିଲେ ଯେ ସେ କୁଆଡେ ଗଲେ, କେଉଁ ଆଡେ ଗଲେ। ଯଦି ସେ ପରିସ୍ରା ପାଇଁ ଯାଇଥିଲେ, ତାଙ୍କୁ କିଏ ଆକ୍ରମଣ କରିଗଲା ଭଳି ଲାଗିଲା, ସେ ଚାଲି ଯାଇଥିଲେ। ଯେହେତୁ ସେ ଦୁର୍ଗମ ପାହାଡିଆ ଅଞ୍ଚଳ ରହିଛି, 4-5ଟି ପାହାଡ ଚଢିଲା ପରେ ହିଁ ଏ ଯୋଉ ମାରମାରିଆ ଗାଁ ରହିଛି, ଏଇ ଗାଁରେ ପହଞ୍ଚି ପାରିବ। କିଭଳି ସେ 4-5ଟି ପାହାଡ ଚଢିକିରି ଗଲେ, ରାତ୍ରି ସମୟରେ ସେ କୋଉଠି ରହିଲେ, ଏ ଯୋଉ ଭିଡିଓ ବାର୍ତ୍ତା ପରେ ପୋଲିସ ତମାମ ଦିଗକୁ ତଦନ୍ତ କରିବା ବା ପଚରା ଉଚରା ବା ଛାନଭିନ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ସକାଳୁ ଏକ ଟିମ୍ ମଧ୍ୟ, ଜରଡା ଥାନା ପୋଲିସର ଏକ 6 ଜଣିଆ ଟିମ୍ ମଧ୍ୟ ବାହାରି ପଡିଛନ୍ତି। ସାଙ୍ଗରେ ତାଙ୍କର ଯୋଉ ୟୁଟ୍ୟୁବରଙ୍କର ସାଙ୍ଗମାନେ ରହିଛନ୍ତି ଆଉ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ରହିଛନ୍ତି। ସେଇ ଗାଁରେ ପହଞ୍ଚିଲା ପରେ ତାଙ୍କୁ ପଚରା ଉଚରା କଲା ପରେ ପ୍ରକୃତ ଘଟଣା କଣ ରହିଛି ସ୍ପଷ୍ଟ ହେବ ମନ୍ଦାକିନୀ।
ଓକେ, ପୋଲିସ ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ କଣ ପଦକ୍ଷେପ ଗ୍ରହଣ କରିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ସତ୍ୟନାରାୟଣ?
ଦେଖନ୍ତୁ, ଯୋଉ ମାରମାରିଆ ଗାଁ ରହିଛି ଜରଡା ଥାନା ଅଞ୍ଚଳରୁ ବହୁତ ଦୂରରେ ରହିଛି। ତା ସହିତ ସେଇ ଗାଁକୁ ଯିବାକୁ ହେଲେ ପାହାଡିଆ ଅଙ୍କା ବଙ୍କା ରାସ୍ତା ଦେଇ ଯିବାକୁ ପଡୁଛି। ସେଠାକୁ ଗାଡି ନା ମୋଟର ସାଇକେଲ ନା କିଛି କୌଣସି ଯିବାର କୌଣସି ସୁବିଧା ନାହିଁ। ଏଣୁ ପାଦ ଚଲା ରାସ୍ତାରେ ପୋଲିସର ଟିମ୍ ସେଠାରେ ପହଞ୍ଚିବ। ଯେହେତୁ ସେଠାରେ ନେଟୱାର୍କ ମଧ୍ୟ ନାହିଁ, ନେଟୱାର୍କ ନାହିଁ, ବହୁତ ଅସୁବିଧା ରହୁଛି। ସେଇ ଗାଁ ଠାରୁ ବହୁତ ଦୂରରେ ନେଟୱାର୍କ ରହିଛି। ତ ସେଠାରେ ପହଞ୍ଚିଲା ପରେ ହିଁ ପୋଲିସ ତାଙ୍କୁ ଉଦ୍ଧାର କରି ଜରଡା ଥାନାକୁ ଆଣିଲା ପରେ ହିଁ ଅଧିକ ପଚରା ଉଚରା କଲା ପରେ ହିଁ ତାହା ସ୍ପଷ୍ଟ ହେବ କଣ ନିଖୋଜ ଘଟଣାର କାରଣ କଣ ନା ଏହା କଣ ରହିଛି, ଏ ଭିତରେ ରହସ୍ୟ ଉନ୍ମୋଚନ ହବ ମନ୍ଦାକିନୀ।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।